ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ତ ଦେଖନ୍ତୁ, ଯେଉଁ ଜବ୍ର ନୋଟିଫିକେସନଟି ରହିଛି, ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ରିଲିଜ୍ ହେଇଛି। ତ ଦେଖନ୍ତୁ, କେବଳ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ଓଡ଼ିଶାର ବାହାର କ୍ୟାଣ୍ଡିଡେଟ୍, ତ ଆପଣ ଏହାକୁ ଆବେଦନ କରିପାରିବେ ନାହିଁ। ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ଯେଉଁ ପୋଷ୍ଟ ରହିଛି, 88ଟି ପୋଷ୍ଟ ରହିଛି। ତ ଦେଖନ୍ତୁ, ଏହାର ଯେଉଁ ଆପ୍ଲିକେସନ୍ ମୋଡ଼୍ ରହିଛି, ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। ଆପଣ ଏହାକୁ 31 ଡିସେମ୍ବରରୁ 30 ଜାନୁଆରୀ 2023 ଭିତରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁ ଲାଷ୍ଟ ଡେଟ୍ ରହିଛି, 28 ଜାନୁଆରୀ 2023 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି ଏବଂ ଯେଉଁ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି, 30 ଜାନୁଆରୀ 2023। ତ ଦେଖନ୍ତୁ, ଯେଉଁ ଜବ୍ ଲୋକେସନ୍ ରହିବ, ଓଡ଼ିଶା ଭିତରେ ରହିବ। ନେକ୍ସଟ ଯଦି ଆମେ ଭେକେନ୍ସି ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ପଦବୀ ପାଇଁ ଭିନ୍ନ ଭିନ୍ନ ଭେକେନ୍ସି ରହିଛି। ଯେମିତି ଆର୍ଟିଷ୍ଟ ପାଇଁ ଗୋଟିଏ ଭେକେନ୍ସି ରହିଛି, ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର ପାଇଁ ଦୁଇଟି ଭେକେନ୍ସି ରହିଛି। ସେଭଳି ଦେଖନ୍ତୁ, ଯଦି ଲାବୋରେଟୋରୀ ଆସିଷ୍ଟାଣ୍ଟ କଥା କହିବା, ଗୋଟିଏ ଭେକେନ୍ସି ରହିଛି। ସେଭଳି ଯଦି ଏନାଉନ୍ସର କଥା କହିବା, ତ ଦେଖନ୍ତୁ, ଏନାଉନ୍ସର ପାଇଁ ଆପଣଙ୍କର ଦୁଇଟି ରହିଛି। ସେମିତି ଦେଖନ୍ତୁ, ଆପଣଙ୍କର ଜୁନିୟର ଲାଇବ୍ରେରିଆନ୍ ପାଇଁ 10ଟି ଭେକେନ୍ସି ରହିଛି। ସେଭଳି ଦେଖନ୍ତୁ, ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ପାଇଁ 15ଟି ଭେକେନ୍ସି ରହିଛି। ଏଇଭଳି ଟୋଟାଲ 88ଟି ଭେକେନ୍ସି ରହିଛି। ତ ନେକ୍ସଟ ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଯେଉଁ ବୟସ ରହିଛି, 38 ବର୍ଷ ହେଇଥିବା ଆବଶ୍ୟକ। ଏବଂ ଯେଉଁମାନେ SC, ST, OBC candidate ଅଛନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ତ ନେକ୍ସଟ ଆମେ ଯଦି ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, no fees for all candidate। ଦେଖନ୍ତୁ, କୌଣସି କ୍ୟାଣ୍ଡିଡେଟ୍ମାନଙ୍କୁ କୌଣସି ବି ଫିସ୍ ପେମେଣ୍ଟ କରିବାକୁ ପଡ଼ିବନି। ସମସ୍ତେ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ସାଲାରୀ ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାର୍ଟିଂ ସାଲାରୀ ରହିଛି, 19,900ରୁ 1,12,400 ପର୍ଯ୍ୟନ୍ତ ରହିବ ପର୍ ମନ୍ଥ ସାଲାରୀ। ନେକ୍ସଟ ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କର ଗୋଟେ ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ତାପରେ ମେନ୍ ଏକ୍ଜାମିନେସନ୍, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଲାଷ୍ଟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ଏତିକି ଆପଣଙ୍କର ରହିଛି ସିଲେକ୍ସନ୍ ପ୍ରୋସେସ୍। ଯଦି ଆମେ କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ତ ଆପଣଙ୍କ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ରହିଥିବ ଆର୍ଟ୍ସ କିମ୍ବା ସାଇନ୍ସର, କିମ୍ବା ଆପଣଙ୍କ ପାଖରେ ଡିପ୍ଲୋମା, ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମଧ୍ୟ ରହିଥିଲେ ଆପଣ ଆବେଦନ କରିପାରିବେ। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଜୟ ହିନ୍ଦ।